Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏମିତି କୁଣ୍ଡରେ ଆମେ ଯେଉଁ ପର୍ସୁଲିନ୍ ଫୁଲ ଲଗେଇଥିଲେ, ଏବେ ସବୁ ଖରାଦିନ ହୋଇଗଲାଣି, ଆକୁ କଟିଂ କରି କ'ଣ ସବୁ ସାର ମସଲା ଦେବା ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଗଛ ଗୁଡ଼ାକୁ ଏମିତି କର କରୁ ସବୁ କାଟି ନେବା। ଆମେ ଏମିତି ସବୁ କଟିଂ କରିଦେଲେ ଆ ବ୍ରାଞ୍ଚ ଗୁଡ଼ା ବହୁତ ସାରା ଆସିବ। କାଟି ନେଲେ ଏଇସବୁ ଆମେ କମ୍ପୋଷ୍ଟ ଖତ ସବୁ ଦେବା। ଇଏ ମୋର କମ୍ପୋଷ୍ଟ ଖତ, ଇଏ ଚା ପତି, ଆଉ ଇଏ ହେଉଛି ବୋନ୍ ମିଲି, ଆଉ ଇଏ ଫଞ୍ଜିସାଇଡ଼ ପାଉଡ଼ର। ଆମେ ସବୁକୁ ମିକ୍ସ କରି ଏମିତି ଗଛରେ ସବୁ ଦେବା। ଗଛର ସବୁ ପ୍ରୋଟେକ୍ଟ କେମିତି କରିବା ସେ ବିଷୟରେ ଟିକେ ଜାଣିବା। ପ୍ରଥମେ ଏଇଭଳି ପଟ୍ ନେବେ ଆଉ ଏଇ ସଏଲ୍ ମିଡ଼ିଆରେ ଛାଇ ଜାଗାରେ 3-4 ଦିନ ରଖିବା। ତାପରେ ଦିନକୁ 2 ଘଣ୍ଟା ଲେଖା ଖରାରେ ତାକୁ ରଖିବା। ପ୍ରତି 15 ଦିନେ ଥରେ କମ୍ପୋଷ୍ଟ ଦେବେ। ଦେଖିବେ ବହୁତ ସୁନ୍ଦର ଆର ବ୍ରାଞ୍ଚ ଗୁଡ଼ା ସବୁ ବାହାରି ଯାଇଥିବ, ମାନେ ମେଞ୍ଚେ ମେଞ୍ଚେ ଆ ଦେହରେ ଫୁଲ ଭରା ଭରା ହେଇକି ଫୁଟିବ। ତାପରେ ଆପଣମାନେ ଯେଉଁ ଦେଖିବେ ଯେଉଁ ଧଳା ଧଳା ଦହିଆ ପୋକ ଲାଗୁଛି, ଆପଣ କ'ଣ କରିବେ ନା ପ୍ରତି 15 ଦିନେ ଥରେ ଲେଖା 1 ଲିଟରରେ 4 ବୁନ୍ଦା ନିମ୍ ଅଏଲ୍ ପକେଇକିରି ଆପଣମାନେ ସ୍ପ୍ରେ କରିବେ। ଦେଖିବେ ସେ ଦହିଆ ପୋକ ସବୁ ପଳେଇବ ଆଉ ବହୁତ ସାରା ଆ ଦେହରେ ଫୁଲ ଫୁଟିବ ଆଉ ଗ୍ରୋଥ୍ ରହିବ। ସଏଲ୍ ମିଡ଼ିଆଟା ଦେଖିକିରି ଦେବେ, ବେଶୀ ବତର ଥିଲେ ପାଣି ଦେବେନି, 4-5 ଦିନ ଥରେ ଲେଖା ଦେବେ। ଆଉ କହିଲି ତ ଗଛ ପୋକ ଦୟାରୁ କେମିତି ରକ୍ଷା କରିବେ, ଆଉ କାଟିଲେ କେମିତି ଗ୍ରୋଥ୍ ରହିବ, ଆଉ କ'ଣ 15 ଦିନେ ଫର୍ଟିଲାଇଜର୍ ଦେବେ, ଆଉ କେଉଁ ସଏଲ୍ ମିଡ଼ିଆ ଦେଲେ ଗଛଟା ହୃଷ୍ଟପୃଷ୍ଟ ହେବ, ଆଉ କେମିତି କୁଣ୍ଡରେ ଆଉ କେଉଁ ପଟରେ ଲଗେଇଲେ ବହୁତ ସୁନ୍ଦର ଆଉ ଗ୍ରୋଥ୍ ରହିବ। ଚାଲନ୍ତୁ ଆମେ ଏଇଭଳି ସବୁ ଯାକ ମିକ୍ସ କରି ସବୁ ଗଛରେ ଦେବା। ଗଛ ଟିକେ ସବୁ ଗଛ ଗୁଡ଼ା ଟିକେ ଦେଖି ଆସିବା। ଏଇଭଳି ପଟରେ ମୁଁ ସବୁ ଲଗେଇଛି। ଆକୁ ଆଗ 15 ଦିନ ଆଗରୁ ମୁଁ କାଟି ଦେଇଥିଲି। କେତେ ବ୍ରାଞ୍ଚ ପଳେଇ ଆସିଛି, ସେକରେ ଅଛି। ଦେଖନ୍ତୁ ଆ ଦେହରେ କେତେ ଘାସ ସବୁ ଉଠି ଯାଇଛି। ଆକୁ ବି ସେମିତି ସବୁ ଏମିତି କଟିଂ କରିଦେବା। କଟିଂ ନ କଲେ ଗ୍ରୋଥ୍ ଜମା ହେବନି। ଆଉ ଆପଣ ଏଇଭଳିଆ ହେଲ୍ଦି ଗଛ ନେବେ, 5 ଇଞ୍ଚିଆ ଭଳିଆ ସବୁ ପଟରେ କାଟିକିରି ଲଗେଇ ପାରିବେ। ଆଉ କେତେ ସୁନ୍ଦର ଦେଖନ୍ତୁ ତାର ଗ୍ରୋଥ୍ ହେଇଯାଉଛି, ଅଳ୍ପ ଦିନେ କେତେ ସୁନ୍ଦର ଗ୍ରୋଥ୍ ହେଇଯାଉଛି। ମୁଁ ଆକୁ 15-20 ଦିନ ତଳେ ବି କାଟିଥିଲି। ଏଇଭଳି କେତେ ଲେଖା ଦେଖନ୍ତୁ। ଆଉ ଏଇଭଳିଆ କାଟିଦେବେ, ବହୁତ ସୁନ୍ଦର ଫୁଲ ଫୁଟିବ। ଇଏ ଖରା ଦିନେ ବହୁତ ବଢ଼ିଆ ଫୁଲ ଫୁଟେ। କାଟିକି ଲଗେଇଦେବେ, କେତେ ସୁନ୍ଦର ଦେଖାହେବ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, thank you, take care.